ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, 2 ଦିନ ପୂର୍ବରୁ ମୁଁ ଏ ଲୋକ ଉପରେ ଭିଡ଼ିଓ ବନେଇଥିଲି। ଏ ଲୋକ ହେଉଛି ପାକିସ୍ତାନର ପୂର୍ବତନ କ୍ରିକେଟିୟର, ନାଁ ହେଉଛି ମହମ୍ମଦ ଆମିର। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ତ ଏମାନଙ୍କର ଟିକେ ଟିକେ ଗଲୁଆ ଦୋଷ ଥାଏ। ଏ ମହମ୍ମଦ ଆମିର କ'ଣ କହିଥିଲା ଆପଣମାନଙ୍କୁ ତ ମୁଁ ଜଣେଇ ଦେଇଥିଲି। ଏ ମହମ୍ମଦ ଆମିର କହିଥିଲା, ଯେତେବେଳେ ପାକିସ୍ତାନ ଟି20 2026 ୱାର୍ଲଡ କପ୍ରୁ ବାହାରିଗଲା, ସେତେବେଳେ ମହମ୍ମଦ ଆମିର ଗ୍ୟାରେଣ୍ଟି ୱାରେଣ୍ଟି ସବୁ ଲଗେଇଦେଲା। କହିଲା, ପାକିସ୍ତାନ ବାହାରି ଯାଇଛି ମାନେ ୱାର୍ଲଡ କପ୍ରୁ ଟିମ୍ ଇଣ୍ଡିଆ ବି ବାହାରିଯିବ। ସେଥିପାଇଁ ଏ ଯୋଉ ପାକିସ୍ତାନର ପୂର୍ବତନ କ୍ରିକେଟିୟର ମହମ୍ମଦ ଆମିର ଗ୍ୟାରେଣ୍ଟି ୱାରେଣ୍ଟି ସବୁ ଲଗେଇଦେଲା। ଏକୁ ସବୁ ଜଣାଥିଲା। ଇଏ କହିଦେଲା, ଟିମ୍ ଇଣ୍ଡିଆ କସ୍ମିନ କାଳେ ସେମିଫାଇନାଲ ଖେଳିପାରିବନି। କିନ୍ତୁ କ'ଣ ହେଲା ଦର୍ଶକ ବନ୍ଧୁ? ଯେତେବେଳେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପହଞ୍ଚିଗଲା, ସେତେବେଳେ ପାକିସ୍ତାନର ମିଡିଆ ପାଖରୁ ଆରମ୍ଭ କରିକି ପାକିସ୍ତାନର ୟୁଟ୍ୟୁବ ଚ୍ୟାନେଲ୍ସ ଯେଉଁମାନେ ଅଛନ୍ତି ସେମାନଙ୍କଠୁ ଆରମ୍ଭ କରିକି ସମସ୍ତେ ଏକୁ ପ୍ରଶ୍ନ ପଚାରିଲେ, ଆପଣ ତ କହୁଥିଲେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପହଞ୍ଚି ପାରିବନି, ଟିମ୍ ଇଣ୍ଡିଆ କେମିତି ସେମିଫାଇନାଲରେ ପହଞ୍ଚିଗଲା? ସେତେବେଳେ କୁହନ୍ତି ନା, ବେହିଆକୁ କ'ଣ କୁହାଯିବ? ସେତେବେଳେ ଲୋକ ହସିକି କହୁଛି, ପାକିସ୍ତାନର ପୂର୍ବତନ କ୍ରିକେଟିୟର କହୁଛି, ୱେଷ୍ଟଇଣ୍ଡିଜ ବାଲା ଠିକସେ ଖେଳି ପାରିଲେନି, ସେଇଥିପାଇଁ ଟିମ୍ ଇଣ୍ଡିଆ ପହଞ୍ଚିଗଲା ହେଉଛି ସେମିଫାଇନାଲ ମ୍ୟାଚରେ। କ'ଣ କୁହାଯିବ ଦର୍ଶକ ବନ୍ଧୁ, ଏଇ ଟାଇପର ଲୋକଙ୍କୁ ଆପଣ ଅନୁମାନ କରନ୍ତୁ। ଇଏ ତ ଗଲା ତାଙ୍କର ପୂର୍ବତନ କ୍ରିକେଟିୟର ମହମ୍ମଦ ଆମିରର କଥା। ଏବେ ଯାହା କଥା କହୁଛି ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣମାନଙ୍କୁ ହସ ଯେତିକି ଲାଗିବ, ଆପଣମାନଙ୍କୁ ସେତିକି ରାଗ ବି ଲାଗିବ। ଏ ଯୋଉ ଆପଣ ଯୋଉ ଦେଖୁଛନ୍ତି ଦିଟା ଖେଳାଳି, ଗୋଟେ ହଉଛି ମହମ୍ମଦ ଆମିର, ଆଉ ଗୋଟେ ହଉଛି ପାକିସ୍ତାନର ପୂର୍ବତନ କ୍ରିକେଟିୟର, ଅଭିଜ୍ଞ କ୍ରିକେଟିୟର ଇଞ୍ଜାମାମ ଅଲ ହକ୍। ଇଏ ଥିଲେ ପାକିସ୍ତାନ କ୍ରିକେଟ ଟିମ୍ର ପୁଣି କ୍ୟାପ୍ଟେନ। ଇଏ ବହୁତ ସାରା ମ୍ୟାଚ୍ ଖେଳିଛନ୍ତି। ଇଏ ସଚିନ ତେନ୍ଦୁଲକରଙ୍କ ସହିତ ଖେଳିଛନ୍ତି, ସୌରଭ ଗାଙ୍ଗୁଲିଙ୍କ ସହିତ ଖେଳିଛନ୍ତି, ମହମ୍ମଦ ଆଜାରୁଦ୍ଦିନଙ୍କ ସହିତ ଖେଳିଛନ୍ତି, ଚାରିଟା ପାଞ୍ଚଟା ୱାର୍ଲଡ କପ୍ ବି ଖେଳିଛନ୍ତି, ODI world cup ଖେଳିଛନ୍ତି ଇଏ। ୟାଙ୍କର ଅଭିଜ୍ଞତାକୁ ଦେଖନ୍ତୁ, ୟାଙ୍କର ନଲେଜକୁ ଦେଖନ୍ତୁ। ଇଏ କ୍ରିକେଟ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଥିବା ହେଉଛି ଏତେ ବଡ଼ ଲୋକ। ଇଏ କହୁଛନ୍ତି, ପାକିସ୍ତାନ କ୍ରିକେଟ ଟିମକୁ କହୁଛନ୍ତି, ପାକିସ୍ତାନ କ୍ରିକେଟର ମାନେ ଖେଳିବା ଛାଡ଼ିଦେବା ଭଲ, ପାକିସ୍ତାନ କ୍ରିକେଟ ଟିମ୍ ବନ୍ଦ ହେଇଯିବା ଭଲ। କ'ଣ ପାଇଁ ବନ୍ଦ ହେଇଯିବା ଦରକାର? କ'ଣ ପାଇଁ ପାକିସ୍ତାନ ଖେଳାଳି ମାନେ ଖେଳିବା ନ ଖେଳିବା ଦରକାର? ଏଇଥିପାଇଁ ନ ଖେଳିବା ଦରକାର, ଆଇସିସି ବିସିସିଆଇ ଭିତରେ ସେଟିଂ ହେଇଯାଇଛି। ତେଣୁ ଆଇସିସି ଯାହା, ବିସିସିଆଇ ସେଇଆ। ତେଣୁ ଏମାନେ ଟିମ୍ ଇଣ୍ଡିଆ ସୁପର 8 ଖେଳିବ, ଟିମ୍ ଇଣ୍ଡିଆ ସେମିଫାଇନାଲ ଖେଳିବ, ଟିମ୍ ଇଣ୍ଡିଆ ଫାଇନାଲ ଖେଳିବ, ଇଏ ସବୁ ଫିକ୍ସ। ତେଣୁ ଟିମ୍ ଇଣ୍ଡିଆ ବିପକ୍ଷରେ ଯୋଉ ଟିମ୍ ଖେଳିବ, ସେ ହାରିବ ହିଁ ହାରିବ। ମାନେ ଇଏ ହେଉଛନ୍ତି ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ, ବରିଷ୍ଠ ଖେଳାଳି ଇଞ୍ଜାମାମ ଅଲ ହକ୍। ୟାଙ୍କର ଚିନ୍ତାଧାରାକୁ ଦେଖନ୍ତୁ ଦର୍ଶକ ବନ୍ଧୁ। ମାନେ ୟାଙ୍କ କଥା ଶୁଣିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ଲାଗିବ। ଇଂଲଣ୍ଡ ଜାଣିଶୁଣି ହାରିଲା, ଇଏ କହୁଛନ୍ତି। ଇଂଲଣ୍ଡ ଜାଣିଶୁଣି ହାରିଲା, ହାରିବାଟା ତ ଆପଣମାନଙ୍କୁ ଦେଖାଯାଉଥିବ। ଇଏ କହୁଛନ୍ତି ତାଙ୍କ ନ୍ୟୁଜ୍ ଚ୍ୟାନେଲ, ଇଏ କହୁଛନ୍ତି, ସଞ୍ଜୁ ସାମସନ ଯେତେବେଳେ 17 ରନ୍ ହେଇଥିଲା ତାଙ୍କର, ସେତେବେଳେ ଇଏ ବା ଜାଣି ଶୁଣିକି କ୍ୟାଚ୍ ମିସ୍ କରିଦେଲେ, କ୍ୟାଚ୍ ମିସ୍ କରିଦେଲେ। ନହେଲେ ନାହିଁ ତ ସଞ୍ଜୁ ସାମସନ କମ୍ ରନ୍ ବ୍ୟବଧାନରେ ଆଉଟ୍ ହେଇଯାଇଥାନ୍ତେ, ତାପରେ ଇଂଲଣ୍ଡ ଜିତି ଯାଇଥାନ୍ତା। ସଞ୍ଜୁ ସାମସନ ଜାଣି ଶୁଣିକି ତାଙ୍କ କ୍ୟାଚ୍କୁ ମିସ୍ କଲେ ଇଂଲଣ୍ଡର ଖେଳାଳିମାନେ, ତେଣୁକରି ରନ୍ ଆଗକୁ ଗଲା, ଯାହାଫଳରେ କି ଜିତି ପାରିଲେନି। ତେଣୁ ଆଇସିସି ଯିଏ, ବିସିସିଆଇ ସିଏ। ସେଥିପାଇଁ କୌଣସି ଟିମ୍ ଇଣ୍ଡିଆ ଏଗନେଷ୍ଟରେ ଖେଳିଲେ ଇଣ୍ଡିଆ ଜିତିବ ହିଁ ଜିତିବ। ଇଏ ହେଉଛନ୍ତି ଜଣେ ବରିଷ୍ଠ କ୍ରିକେଟିୟର, ଇଏ ଜଣେ କ୍ୟାପ୍ଟେନ୍। ୟାଙ୍କର ବିଚାରଧାରାକୁ ଦେଖନ୍ତୁ। ମାନେ କ'ଣ, କୋଉ ଟାଇପ୍ର ପାକିସ୍ତାନର ଲୋକ ମୁଁ ବୁଝିପାରୁନି। ପାକିସ୍ତାନର ଗୋଟେ ସାଧାରଣ ଲୋକ କି ଅଲଗା କୋଉ ସେକ୍ଟରରୁ ବିଲଙ୍ଗ କରୁଥିବା ଲୋକ କହିଥିଲେ ଚଳିଥାନ୍ତା, କିନ୍ତୁ ଇଏ ଏତେ ଅଭିଜ୍ଞ ଲୋକ ହେଇକି, ମାନେ ବହୁତ ସାରା ୱାର୍ଲଡ କପ୍ ଖେଳିକି, ମାନେ କ୍ରିକେଟର ପ୍ୟାନେଲ ଡିସ୍କସନ ଯୋଉ ପାକିସ୍ତାନରେ ହଉଛି ସେଥିରେ ବି ଇଏ ପାର୍ଟିସିପେଟ କରନ୍ତି। ଜଣେ ବରିଷ୍ଠ କ୍ରିକେଟିୟର ହେଇକି ଇଏ ଏଇ ଟାଇପର ଆରୋପ ଲଗାଉଛନ୍ତି ଯେ ସେଟିଂ ଅଛି, ଆଇସିସି ବିସିସିଆଇ ସହିତ ସେଟିଂ ଅଛି। ଗୋଟେ କଥା ଦର୍ଶକ ବନ୍ଧୁ, ବୁଝା ପଡୁନି ଏମାନଙ୍କର ଏ ମାନସିକତା କୋଉଠୁ ଆସୁଛି ଆଉ କେମିତି ଆସୁଛି। ଏମାନେ ଭାବିବା ଦରକାର।
ଇଂଲଣ୍ଡର ହେଉଛି ନ୍ୟାସନାଲ ଗେମ୍, ଇଂଲଣ୍ଡର ନ୍ୟାସନାଲ ଗେମ୍ ହେଉଛି କ୍ରିକେଟ। କ୍ରିକେଟ ଜନ୍ମ ହେଉଛି ଇଂଲଣ୍ଡରୁ। ତେଣୁ ଇଂଲଣ୍ଡ ଜାଣିଶୁଣି ଏମିତି ଥୋଡ଼ି ନା କରିବ। ଏମାନଙ୍କୁ କିଏ ବୁଝେଇବ? ଏ ଲୋକମାନଙ୍କୁ ଏ ଛୋଟ ପିଲା କହିଥିଲେ ଠିକ ହେଇଥାନ୍ତା। ଇଏ ମାନେ କହିଲା ଭଳିଆ ମୂର୍ଖ ଭଳିଆ କଥାବାର୍ତ୍ତା କରୁଛନ୍ତି। ଟିମ୍ ଇଣ୍ଡିଆ ଫାଇନାଲକୁ ପହଞ୍ଚିଯିବ, ପହଞ୍ଚିଗଲା, ଆଉ ସେଠି ସିଏ ନ୍ୟୁଜିଲାଣ୍ଡକୁ ହରେଇକି ଟ୍ରଫି ଉଠେଇବ। ମାନେ ଇଞ୍ଜାମାମ ଅଲ୍ ହକ୍। ଫାଷ୍ଟ ତ ମହମ୍ମଦ ଆମିରର କଥା ଶୁଣିକି ଲୋକମାନେ ଏତେ, ଖାଲି ଇଣ୍ଡିଆନ ଲୋକ ନୁହେଁ, ପାକିସ୍ତାନର ଲୋକମାନେ ବି ଏକୁ ଗାଳି ଗୁଲଜ କରିବାକୁ ପଛଉନାହାନ୍ତି। ଆଉ ଇଏ ବେହିଆ ମହମ୍ମଦ ଆମିର ଏବେ କ'ଣ କହୁଛି ଜାଣିଛନ୍ତି ଦର୍ଶକ ବନ୍ଧୁ? ଏବେ କହୁଛି, ଫାଇନାଲକୁ ସିନା ପହଞ୍ଚିଗଲା ଟିମ୍ ଇଣ୍ଡିଆ, କିନ୍ତୁ ନ୍ୟୁଜିଲାଣ୍ଡ ମାରି ମାରିକି ହରେଇଦେବ ଟିମ୍ ଇଣ୍ଡିଆକୁ, ସେଠି ସେ ଜିତି ପାରିବନି, ଟ୍ରଫି ନେଇପାରିବନି। ମାନେ ଏଇ ଟାଇପର ମାନସିକତା। ଇଏ ପୁଣି ଗୋଟେ କ୍ରିକେଟିୟର ମହମ୍ମଦ ଆମିର। ଆଉ ଏଇଆ ବି କହୁଛି, ମୁଁ ଯାହା କହିଥିଲି ଠିକ କଥା, ସେମିଫାଇନାଲ ପର୍ଯ୍ୟନ୍ତ, ଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ପାରିବନି। ଆଉ ଏଇଥିପାଇଁ କହୁଛି, ସଞ୍ଜୁ ସାମସଙ୍ଗ 17 ରନ୍ ହେଇଥିଲା ବେଳେ ଇଂଲଣ୍ଡର ଖେଳାଳି କ୍ୟାଚ୍ ମିସ୍ କରିଦେଲେ, ଯାହାଫଳରେ କି ସେ ରନ୍ ଅଧିକ ହେଇଗଲା, ସେଥିପାଇଁ ସେ ଜିତିଗଲେ। ଆଉ ମାନେ ଏ କୋଉ ଟାଇପର ମାନସିକତା? ମାନେ ଏମାନଙ୍କୁ କ'ଣ କୁହାଯିବ ଦର୍ଶକ ବନ୍ଧୁ? ମାନେ ଏଇ ଯୋଉ ଦୁଇ ଖେଳାଳି, ଏ ହେଉଛନ୍ତି ଅପଦସ୍ଥ ଖେଳାଳି। ବହୁତ ସାରା ପାକିସ୍ତାନର ଖେଳାଳି ମାନେ ଅଛନ୍ତି ଯାହାଙ୍କୁ ରେସ୍ପେକ୍ଟ ଦଉଛନ୍ତି, ସାରା ଦୁନିଆ ସାରା ଲୋକ ରେସ୍ପେକ୍ଟ ଦଉଛନ୍ତି। ସେମାନଙ୍କ ଭିତରୁ ଅଛନ୍ତି ୱାସିମ ଆକ୍ରମ। ଲଜିକ କଥା କୁହନ୍ତି, ପରଫେକ୍ଟ କଥା କୁହନ୍ତି। ସେଇଥିପାଇଁ ପାକିସ୍ତାନରେ ତାକୁ ବିରୋଧ ବି କରାଯାଇଛି। ୱାସିମ ଆକ୍ରମ ହୁଅନ୍ତୁ, ସୋଏବ ଅଖ୍ତର ବି ଏମିତି ମାନେ ବେହୁଦାମୀ କଥାବାର୍ତ୍ତା କରନ୍ତିନି ଯେମିତି ଇଞ୍ଜାମାମ ଅଲ ହକ୍ କରୁଛନ୍ତି, ମହମ୍ମଦ ଆମିର ଯେମିତି କରୁଛି। ଏ ଯୋଉ ମହମ୍ମଦ ଆମିର କଥା ଶୁଣିଲେ ଆପଣଙ୍କୁ ରାଗ ଚିଡ଼ିବ। ଇଏ ଯେତେବେଳେ ଆଇପିଏଲ ଖେଳୁଥିଲା, ସେତେବେଳେ କହୁଥିଲା ଇଣ୍ଡିଆ ଭଲ, ଇଣ୍ଡିଆର ଦେବାଦେବୀ ଭଲ, ବିରାଟ କୋହଲି ଭଲ, ରୋହିତ ଶର୍ମା ଭଲ, ସଚିନ ତେନ୍ଦୁଲକର ଗଡ୍। ମାନେ ଯେତେବେଳେ ଇଏ ଦାନା ପାଣି ପାଉଥିଲା ଇଣ୍ଡିଆ ପାଖରୁ ଆଇପିଏଲ ଖେଳିକି, ଏବେ ସବୁ ବନ୍ଦ ବହୁ ବର୍ଷ ଧରି। ତେଣୁ ଏବେ କହିଲା ଭଳିଆ ଯୋଉ ଟାଇପର ବିଷ ବାହାର କରୁଛି, ଆପଣଙ୍କୁ ଶୁଣିଲେ ଯେତିକି ରାଗ ଚିଡ଼ିବ, ସେତିକି ହସ ବି ଲାଗିବ। ମାନେ ଏମାନଙ୍କ କଥା ହଉଛି ହାସ୍ୟାସ୍ପଦ ଭଳିଆ କଥା ଏମାନଙ୍କର। ମାନେ ଆଇସିସି, ବିସିସିଆଇ କେମିତି ଗୋଟିଏ ମତେ କହିଲେ ଦର୍ଶକ ବନ୍ଧୁ? ଏଇଟା ସତ, ଆଇସିସିର ଚେୟାରମ୍ୟାନ ହଉଛନ୍ତି ଜୟ ଶାହ, ଏ ସବୁ ଫିକ୍ସ। ଇଂଲଣ୍ଡ ବାଲା ଚୁପଚାପ କ୍ୟାଚ୍ ମିସ୍ କରିଦେଇକି ତାମାନେ ଜାଣି ଶୁଣିକି ସେ ଇଣ୍ଡିଆକୁ ଜିତେଇ ଦେଲେ। ଯଦି ଜାଣି ଶୁଣିକି ଜିତେଇବାର ହେଇଥାନ୍ତା, ଯୋଉ ଇଂଲଣ୍ଡର ଯୋଉ ଖେଳାଳି 22 ବର୍ଷର ବେଥେଲ 105 ରନ୍ କେମିତି କଲେ? ଏମାନଙ୍କୁ କିଏ ବୁଝେଇବ? ତେଣୁ ଏମାନଙ୍କର ମାନସିକତା ହେଉଛି ସେଇଆ। ଏମାନେ ତ ଟିମ୍ ଇଣ୍ଡିଆ ସହିତ ଖେଳିକି କେବେ ଜିତି ପାରିବେନି। ଇତିହାସ ସାକ୍ଷୀ ଅଛି, ପାକିସ୍ତାନ ଇଣ୍ଡିଆର ଖେଳ ହେଲେ ଇଣ୍ଡିଆ ମାରି ମାରିକି ହରେଇବ। କିନ୍ତୁ ଏମାନଙ୍କ ଭିତରେ ଆଉ ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମାନେ ୟାଙ୍କର ଏତେ YouTube channel, cricket related YouTube channel, ମାନେ କେବଳ ଇଣ୍ଡିଆ କଥା କହି କହିକି କହି କହିକି ଭ୍ୟୁ ଆଉ ସବସ୍କ୍ରାଇବର ବଢ଼ଉଛନ୍ତି। ୟା ପୂର୍ବରୁ ଗୋଟେ କହିଥିଲି କାମ ବାଲି ବାତ, ପୁରା ଫ୍ୟାମିଲି ଯାକ ହେଉଛି ଇଣ୍ଡିଆ ବିରୁଦ୍ଧରେ କହିବେ, ଖୁସି ବନେଇବେ, ବନେଇ ସାରି ସାରିଲା ପରେ ଭ୍ୟୁ ସବସ୍କ୍ରାଇବର ବଢ଼ିବ। ସିଏ ଗୋଟେ ସେମିତି ତାଙ୍କର ଗୋଟେ ଚାଲିଛି। ତେଣୁ ପାକିସ୍ତାନର ଏଇ ହେଉଛି ମାନସିକତା। ତେଣୁ ଦର୍ଶକ ବନ୍ଧୁ, ଏଇ ପାକିସ୍ତାନୀ ମାନଙ୍କର ଗର୍ବ ଅହଙ୍କାରକୁ ଭାଙ୍ଗିବା ପାଇଁ ଠାକୁରଙ୍କୁ ଡାକନ୍ତୁ, ଫାଇନାଲ ମ୍ୟାଚ୍ର ଫାଇନାଲରେ ଇଣ୍ଡିଆ ଯେମିତି ଜିତୁ ଆଉ ICC 2026 T20 world କପ୍କୁ ସୂର୍ଯ୍ୟ କୁମାର ଯାଦବ, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍, ହାତରେ ଉଠେଇକି ଏଙ୍କୁ ତମାସା ମାରନ୍ତୁ। ଏଙ୍କୁ ବେଜିତ ଭଳିଆ ଲାଗିବ ଯେତେବେଳେ ଟ୍ରଫି ଉଠେଇବ। ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ନମସ୍କାର।